ବିଜୁ ଜନତା ଦଳର ପୂର୍ବତନ ବିଧାୟକ ତଥା ରାଜ୍ୟ ରାଜନୀତିର ବରିଷ୍ଠ ନେତା ପ୍ରତାପ ଜେନାଙ୍କ ଘରେ ହଙ୍ଗାମା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଆଇନ ଶୃଙ୍ଖଳାକୁ ଯେତେବେଳେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ସେହି ସମୟରେ ବିଭିନ୍ନ ମହଲରୁ ଇଏ ବୟାନବାଜି ମଧ୍ୟ ପ୍ରକାଶ ପାଇଛି। କ୍ରସ୍ ଭୋଟିଂକୁ ନେଇ ଯେତେବେଳେ ଏଭଳି ହଙ୍ଗାମା କଥା କୁହାଯାଉଛି ବା ଆଲୋଚନା କରାଯାଉଛି, ସେହି ସମୟରେ ପ୍ରକୃତ କାରଣ କ'ଣ ରହିଥାଇପାରେ, ଦୁର୍ବୃତ୍ତ କାହିଁକି ଏପରି କାମ କରିଛନ୍ତି? କାରଣ ରାତିରେ ଆପଣଙ୍କ ଯଦି ମନେ ଥିବ, ତେବେ ଗତକାଲି ରାତିରେ ପ୍ରତାପ ଜେନାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନ ସମ୍ମୁଖରେ ବାଡ଼ ଫୁଟାଇ ଯେଉଁମାନେ ଦୁର୍ବୃତ୍ତ ରହିଥିଲେ ସେମାନେ ଆକ୍ରମଣ କରିଥିଲେ। କେବଳ ସେତିକି ନୁହେଁ, ଯିଏ ସିକ୍ୟୁରିଟି ଗାର୍ଡ ରହିଥିଲେ ତାଙ୍କ ମୁଣ୍ଡ ଉପରେ ମଧ୍ୟ ବନ୍ଧୁକ ରଖି ତାଙ୍କୁ ଧମକାଇଥିଲେ ଏବଂ ଅଶାଳୀନ ଭାଷା କହିଥିଲେ ଏବଂ ଅସଭ୍ୟ ଭାଷା ସହିତ ଗାଳିଗୁଲଜ ମଧ୍ୟ କରିଥିଲେ। ତେବେ ଇଏ ଘଟଣା ଯେତେବେଳେ ଘଟିଛି ଏବଂ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହିତ ପ୍ରତାପ ଜେନାଙ୍କର ଇଏ ପୋଷ୍ଟ ବର୍ତ୍ତମାନ ଆଇନ ଶୃଙ୍ଖଳାର ଯେଉଁ ସ୍ଥିତି ରହିଛି ତାପରେ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ଉଠାଇଛି। ଅନ୍ୟପଟେ ଯଦି ଦେଖିବା, ଆଜି ସକାଳୁ ସକାଳୁ ସୁରକ୍ଷା ବଳୟ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଛି। କେବଳ ସେତିକି ନୁହେଁ, ସାଇଣ୍ଟିଫିକ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ଅଧିକ ତନାଘନା କରାଯାଉଛି। ତେବେ ଏ ବାବଦରେ ପ୍ରତାପ ଜେନାଙ୍କର କ'ଣ ରହିଛି ପ୍ରତିକ୍ରିୟା ଶୁଣନ୍ତୁ।
ଗତକାଲି ରାତି 11ଟା 11:30 ବେଳେ ପ୍ରାୟ 15-20 ଜଣ ଆସିକି ଆମ ଘର ଆଗରେ ଗଣ୍ଡଗୋଳ କଲେ। ସେତେବେଳେ ମୁଁ ଘରେ ନଥିଲି, ମୋ ନିର୍ବାଚନ ମଣ୍ଡଳୀରେ ପ୍ରୋଗ୍ରାମ୍ ଥିଲା, ମୁଁ ବାଟରେ ଫେରୁଥିଲି। ତାର 45 ମିନିଟ୍ ପରେ ମୁଁ ପହଞ୍ଚିଲି। ପହଞ୍ଚିକି ମୁଁ ଯେତିକି ବୁଝିଲି କି ସେମାନେ ଆସିକି ଜୋର ଜବରଦସ୍ତି ଭାବରେ ଆମ କବାଟ ଖୋଲିକି ଆମ କ୍ୟାମ୍ପସ୍ ଭିତରକୁ ଆସିକି ମୋର ଯେଉଁ ସିକ୍ୟୁରିଟି ପିଲା ଅଛନ୍ତି ସେ ସିକ୍ୟୁରିଟିକୁ ମାଡ଼ ମାରିକି ତା ମୁଣ୍ଡରେ ବନ୍ଧୁକ ଲଗେଇକି ମୋ ଘରର ଆଉ ଗୋଟେ ପିଲା ଅଛନ୍ତି ସେ ପିଲାକୁ ମଧ୍ୟ ମାରାମାରି କରିକି ମୋର ଅସଭ୍ୟ ଭାଷାରେ ସ୍ଲାଙ୍ଗ ଲାଙ୍ଗୁଏଜ ନେଇକି ବଡ଼ ପାଟିରେ ଗାଳିଗୁଲଜ କରିକି ଯେଉଁଠିକି ମୋର ପରିବାର ରହୁଛନ୍ତି। ଏବଂ ଏ ଘଟଣା ଯେଉଁଠି ଘଟିଲା ଇଏ ହେଉଛି heart of the Bhubaneswar, secretariat ପାଖ, କ୍ୟାପିଟାଲ ହସ୍ପିଟାଲ ପାଖ, ଅନ୍ୟାନ୍ୟ ଜିନିଷ ପାଖ। ଏବଂ ଭୁବନେଶ୍ୱର ସହରରେ ଯଦି ଆମେ ଅସୁରକ୍ଷିତ ତାହେଲେ ଭୁବନେଶ୍ୱରବାସୀ କେତେ ସୁରକ୍ଷିତ? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏଥିରେ ଆଉ କ'ଣ କିଛି ଲୁଚା ଛୁପା ଅଛି କି? ଯେତେବେଳେ ବିଜେପି କି ଖୋଲାଖୋଲି ଭାବରେ କିଛି ଆମର ବିଜେଡ଼ିର MLA cross voting କରିକି ବିଜେପିକୁ ସାହାଯ୍ୟ କଲେ ଏବଂ କିଛି ଲୋକ ବିଜେପି ସହିତ ତ ଖୋଲାଖୋଲି ଭାବରେ ମିଶି ଯାଇଛନ୍ତି, ଏଥିରେ କ'ଣ ଆଉ କିଛି ସନ୍ଦେହ ଅଛି କି? ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କି କିପରି ଭାବରେ ସେମାନେ ମିଶିଛନ୍ତି ବିଜେପି ସହିତ ଏବଂ ଗୋଟିଏ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍କୁ ଆସିକି, ଫ୍ରଷ୍ଟ୍ରେସନ୍ ଏଇଥିପାଇଁ କି ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଗୋଟେ ଫ୍ରଷ୍ଟ୍ରେସନ୍ରୁ ସେମାନେ ଏପରି କରିଛନ୍ତି।
ତେବେ ଇଏ ପ୍ରତିକ୍ରିୟା ମଧ୍ୟରେ ଯେତେବେଳେ ଅନ୍ୟ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଆସୁଛି, ଦଳରେ କିଭଳି ଭାବେ ଶୃଙ୍ଖଳା ରହିଛି, ବିଜୁ ଜନତା ଦଳ କେତେ ଶୃଙ୍ଖଳିତ, ସେ ବାବଦରେ ଆଉ କ'ଣ ସବୁ ପ୍ରତିକ୍ରିୟା ରହିଛି ତାପରେ ମଧ୍ୟ ନଜର ପକାନ୍ତୁ।
ତାଙ୍କରି ଲୋକମାନଙ୍କ ଉପରେ ଯେଉଁଭଳି ଭାବରେ ଆଟାକ୍ ହେଇଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ବିଜୁ ଜନତା ଦଳ ହେଲା ଗୋଟିଏ ଶୃଙ୍ଖଳିତ ଦଳ। ସବୁବେଳେ ଆମର ଯେ ଦଳର ସଭାପତି ନବୀନ ବାବୁ କୌଣସି ଘଟଣା ଉପରେ କେବେ ବି ଆପଣ ଦେଖିଛନ୍ତି କେବେ ଅତିରିକ୍ତ ମାନେ ଏମିତି କିଛି କଥା ଷ୍ଟେଟମେଣ୍ଟ ଦିଅନ୍ତିନି ଯେଉଁଥିରେ କି ଦଳ ଅପମାନଜନକ ପରିସ୍ଥିତିକି ଆସିବ। କିନ୍ତୁ ଦଳରେ ଥାଇକି ମଧ୍ୟ କିଛି କର୍ମୀ ମାନେ ଯେଉଁଭଳି ଭାବରେ ବିଶୃଙ୍ଖଳିତ କରୁଛନ୍ତି କି ଘଟଣାକୁ ସେମାନେ ଆକ୍ରୋଶମୂଳକ ଭାବରେ କାଲି ଯେଉଁଭଳି ଘଟଣା କରିଛନ୍ତି, ଅତ୍ୟନ୍ତ ନିନ୍ଦନୀୟ।
ଯେତେବେଳେ ରାଜ୍ୟରେ ଏଭଳି ଆଇନ ଶୃଙ୍ଖଳାକୁ ନେଇ ବା ଏ ସ୍ଥିତିକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେତେବେଳେ ଆମେ ଲ ମିନିଷ୍ଟର ବା ଯିଏ ଆଇନ ମନ୍ତ୍ରୀ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। କ୍ରସ୍ ଭୋଟିଂ କୁହାଯାଉଥିବା ଇଏ ଆକ୍ରମଣ ପରବର୍ତ୍ତୀ ସମୟରେ ଆଇନ ଶୃଙ୍ଖଳା କିପରି ଭାବେ ଆଗକୁ ବଢ଼ିବ ଏବଂ ଯେତେବେଳେ ସରକାର ରହିଛନ୍ତି ଏବଂ ଅନ୍ୟ ଏକ ବିରୋଧୀ ଦଳର ସଦସ୍ୟ ବା ଯେତେବେଳେ ବିରୋଧୀ ଦଳର ଜଣେ ପୂର୍ବତନ ନେତା ରହିଛନ୍ତି, ଜଣେ ବିଧାୟକ ରହିଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି, ତାଙ୍କ ଘର ଉପରକୁ ଏପରି ଆକ୍ରମଣ କରାଯାଉଛି ଏବଂ ସେ ବାବଦରେ ଆଇନ ମନ୍ତ୍ରୀଙ୍କର କ'ଣ ମତ ରହୁଛି ତାହା ମଧ୍ୟ ନଜର ପକାଇବା।
ନା, ମୋର ଏ ବାବଦରେ ଏବେ ତ ଆପଣମାନଙ୍କଠୁ ମୁଁ ଶୁଣୁଛି ଏକଥା। ଯଦି ବି ଏକଥା କେହି ବି କରିଥିବ, ନିଶ୍ଚିତ ଭାବରେ ଏ କଥାର ଗ୍ରହଣୀୟତା ନାହିଁ। ଯିଏ ବି କରୁ, ସରକାର ସେସବୁ ଦୃଷ୍ଟିରୁ ପୁରା ସ୍ପଷ୍ଟ ଅଛନ୍ତି। ଯଦି କେହି ବି ଏଭଳିଆ କୌଣସି କାମରେ ଇନଭଲ୍ଭ ଥିବ, ତା ବିରୁଦ୍ଧରେ ଯାହା ଆଇନଗତ ଦୃଷ୍ଟିରୁ ଯାହା ବି ଆକ୍ସନ୍ ନିଆଯିବା କଥା, ସେ କୌଣସି ଦଳର ହଉ, କୌଣସି ଜାତିର ହଉ, କୌଣସି ଧର୍ମର ହଉ, ତା ଭିତରେ ଆଇନଗତ ଆକ୍ସନ୍ ଯାହା ନିଆଯିବା କଥା ସରକାର ନିଶ୍ଚିତ ଭାବରେ ନେବେ।